Welcome to Odia School. Top MCQ for SA2 exam. ଆମର SA2 exam ଆଗକୁ ଅଛି, ଯେଉଁଟାକି ଆମର ବୋର୍ଡ଼ ଏକ୍ଜାମ୍। ଜୋମେଟ୍ରିର କେଉଁ ଚାପ୍ଟର ନା ବୃତ୍ତର ସ୍ପର୍ଶକ। ଆର ପାର୍ଟ 1 ଆଉ ପାର୍ଟ 2, ପାର୍ଟ 2 ନେକ୍ସଟ ଅଛି। ପାର୍ଟ 1, ପାର୍ଟ 2 ଦୁଇଟା ଭିଡ଼ିଓରେ ମୁଁ ଯେତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଗୁଡ଼ାକ ରଖିକି ବୁଝେଇ ଦେଇଛି। ପିଲାମାନେ ପ୍ରାକ୍ଟିସ୍ କରିଦେବ, ଇଜିଲି ବୁଝିପାରିବ। ଚାଲ ଦେଖିବା କୋଶ୍ଚିନ୍ ଗୁଡ଼ା କ'ଣ ନେଇଛେ। କୋଶ୍ଚିନ୍ ନମ୍ବର 1, ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର। ଏହାର ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ବୋଲି ସେ ପଚାରିଛି। ତାହେଲେ ଆମର ଗୋଟେ ବୃତ୍ତ, ଏହାର ଦୁଇଟି ସମାନ୍ତର ସ୍ପର୍ଶକ, ଦୁଇଟା ସମାନ୍ତର ସ୍ପର୍ଶକ, ଏପଟେ ଲେଫ୍ଟ ରାଇଟ୍ ନେଇପାରିବା, ନହେଲେ ଏମିତି ଉପରେ ଗୋଟେ ସ୍ପର୍ଶକ, ତଳ ଗୋଟେ ସ୍ପର୍ଶକ, ଦୁଇଟି ସମାନ୍ତର, ସମାନ ଅନ୍ତର ତାଙ୍କର ରହିଲା। ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ପଚାରିଛି। ତାହେଲେ ଆମର ଫାଷ୍ଟ ଦେଇଦେଇଛି ବ୍ୟାସାର୍ଦ୍ଧ। ଦେଖ, ବୃତ୍ତର ଏଇଟା ହେଲା ଆମର କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ତାର କ'ଣ ବ୍ୟାସାର୍ଦ୍ଧ। ତାହେଲେ ସେ ପଚାରିଛି ସେମାନଙ୍କର ଦୂରତା, ମାନେ ଏଇ ସ୍ପର୍ଶକ ଆଉ ଏଇ ସ୍ପର୍ଶକ, ଏଇଟା 1, ଏଇଟା 2 ଯଦି ହେଲା, ଏଇ ଦୁଇଟା ମଧ୍ୟରେ ଦୂରତା ପଚାରିଛି। ତାହେଲେ ଆମେ କ'ଣ କରିବା? ଆମର ଏଇଟା ବ୍ୟାସାର୍ଦ୍ଧ ହେଲେ ଟୋଟାଲ ଯଦି ଆମେ ଆକୁ ଜଏଣ୍ଟ କରିଦେବା, ତାହେଲେ ଏଇଟା କ'ଣ ହେଉଛି? ବ୍ୟାସ ହେଇଯାଉଛି। ତାହେଲେ ବ୍ୟାସାର୍ଦ୍ଧ ଦେଇଛି 8 ସେଣ୍ଟିମିଟର, ତାହେଲେ ବ୍ୟାସ ଟୋଟାଲି କେତେ ହେବ? 16। ଦୂରତା ପଚାରିଛି କେତେ ସେଣ୍ଟିମିଟର ନା 16। ଯଦି ଆର୍ ଆମର 8 ହେଉଛି, ତାହେଲେ ଡି କେତେ ହେବ? 2 ଆର୍, ତାମାନେ 2 ଇଣ୍ଟୁ 8 16। ଦୁଇଟି ସମାନ୍ତର ସ୍ପର୍ଶକ ମଧ୍ୟରେ ଦୂରତା କେତେ ସେଣ୍ଟିମିଟର ନା 16 ସେଣ୍ଟିମିଟର। ଅପସନ୍ ନମ୍ବର ଡି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 2 ଦେଖିବା। ଗୋଟେ ବୃତ୍ତର ବ୍ୟାସ ଦେଇଦେଇଛି 10 ସେଣ୍ଟିମିଟର। ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ 12 ସେଣ୍ଟିମିଟର ହେଲେ ବୃତ୍ତର କେନ୍ଦ୍ରଠାରୁ ବିନ୍ଦୁଟିର ଦୂରତା କେତେ ସେଣ୍ଟିମିଟର? ପିଲାମାନେ ସବୁବେଳେ ଚେଷ୍ଟା କରିବ ଚିତ୍ରଟା କରିବାକୁ। ଗୋଟେ ବୃତ୍ତ ଦେଇଦେଇଛି, ଏଠି ଗୋଟେ ବୃତ୍ତ କରିଦେଲ। ଗୋଟିଏ ବୃତ୍ତର ବ୍ୟାସ ଦେଇଛି 10 ସେଣ୍ଟିମିଟର। ସ୍ପର୍ଶକରେ ସବୁବେଳେ କ'ଣ କରିବ? ଏଇ ବ୍ୟାସଟାକୁ, ବ୍ୟାସ ବା ବ୍ୟାସାର୍ଦ୍ଧ ଯାହା ବି ଦେଇଥିବ, ଏମିତି ହିଁ ତିଆରି କରିବ ଭର୍ଟିକାଲି। ଟୋଟାଲ ବ୍ୟାସଟା ଆମର 10 ସେଣ୍ଟିମିଟର। ତାହେଲେ ବୃତ୍ତର ବହିସ୍ଥ ଏକ ବିନ୍ଦୁ, ଯେକୌଣସି ଗୋଟେ ବିନ୍ଦୁ ଏଠି ନେଲେ, ବିନ୍ଦୁରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡ, ଏଇ ବିନ୍ଦୁରୁ ବୃତ୍ତ ପ୍ରତି ସ୍ପର୍ଶକ, ତାହେଲେ ଏଇଟାକୁ ଏଇ ବିନ୍ଦୁକୁ ଯୋଡ଼ିଦେବା। ଏଇ ସ୍ପର୍ଶକ ଖଣ୍ଡର ଏଇଟାର ଦୈର୍ଘ୍ୟ ହେଉଛି କେତେ? 12 ସେଣ୍ଟିମିଟର। ତାହେଲେ ପଚାରିଛି କେନ୍ଦ୍ର ଠାରୁ, ଏଇଟା ହେଲା କେନ୍ଦ୍ର ଆମର, କେନ୍ଦ୍ର ଠାରୁ ଏଇଟାର ଦୂରତା, ବିନ୍ଦୁର ଦୂରତା, ତାମାନେ ଏଇଟାର ଦୂରତା କେତେ ପଚାରିଛି। ଦେଖ, ଆମେ ଜାଣିଛେ ସ୍ପର୍ଶକ ପ୍ରତି ବ୍ୟାସଟା ସବୁବେଳେ ଲମ୍ବ ହୁଏ, ତାମାନେ ଏଇଟା ଆମର 90 ଡିଗ୍ରୀ, 90 ଡିଗ୍ରୀ। ତାହେଲେ ଏଇଟା ଯଦି 10 ହେଲା, ଏଇଟା ଆମର ବ୍ୟାସାର୍ଦ୍ଧ କେତେ ହବ? 5। ତାହେଲେ 5 12 ହେଲେ ଏଇଟା କେତେ ହବ? 13। ଆମେ ଟ୍ରିପ୍ଲେଟ୍ ଜାଣିଛେ, ତଥାପି ଆମେ କରିଦେବା। ଏଇ ଯୋଉ ତ୍ରିଭୁଜରେ, ଏଇ ତ୍ରିଭୁଜରେ ଏଇଟା ହେଲା କ'ଣ? ପି, ଏଇଟା ହେଲା ଭୂମି ବି, ଏଇଟା ହେଉଛି ଏଚ୍। ତାମାନେ ଏଚ୍ ଇକ୍ୱାଲ୍ ଟୁ କ'ଣ ହବ? P square plus B square root over. P ଆମର କେତେ? 5, 5ର ସ୍କୋୟାର ପ୍ଲସ୍ 12ର square root over, 25 plus 144 root over, 169 root over, ଏଇଟା ହେଉଛି କେତେ? 13। 13ର ସ୍କୋୟାର ହେଉଛି 169। ତାହେଲେ ଦେଖ, ଏଇଟା ହେଉଛି କେନ୍ଦ୍ର ଠାରୁ ବିନ୍ଦୁର ଦୂରତା କେତେ ପାଇଲେ ଆମେ? 13। 13 ସେଣ୍ଟିମିଟର ଅଛି ଅପସନ୍ରେ। ଏ ହେଉଛି ଆମର ଆନ୍ସର। ଏଇଟା ଯେଉଁ ମୁଁ କଲି, ଏଇଟା ବୁଝିବା ପାଇଁ କଲି। ପିଲାମାନେ ଯେଉଁମାନେ ଜାଣିଥିବ, ଡାଇରେକ୍ଟ ଏଇଠି ସହଜରେ କରିପାରିବ, କାରଣ ଏଇଟା ହେଉଛି ଆମର MCQ। MCQକୁ ଆମେ ଯେତେ ସର୍ଟ ଟାଇମ୍ରେ ଆମେ କରିପାରିବା। କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଦୁଇଟି ଅନ୍ତଃସ୍ପର୍ଶୀ ବୃତ୍ତର ସରଳ ସାଧାରଣ ସ୍ପର୍ଶକ କେତେ? ସେ ପଚାରିଛି କ'ଣ? ଏଇଟାକୁ ସବୁବେଳେ ମାର୍କ କରିବ ପିଲାମାନେ, ସରଳ ସାଧାରଣ ସ୍ପର୍ଶକ। ଦୁଇଟି ଅନ୍ତଃସ୍ପର୍ଶୀ, ତାମାନେ ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା, ଦୁଇଟା ଯାକ ଅନ୍ତଃସ୍ପର୍ଶୀ ମାନେ ଭିତରେ ଟଚ୍ କରୁଛନ୍ତି। ଏମାନଙ୍କର ସାଧାରଣ ସ୍ପର୍ଶକ, ଏଇ ବୃତ୍ତର ବି ଏଇଟା, ଏଇ ବୃତ୍ତର ବି ଏଇଟା, ଏଇଟା ଆମର ସ୍ପର୍ଶକ ହବ। ତାହେଲେ କେତୋଟି ସ୍ପର୍ଶକ ହେଇପାରିବ? ଗୋଟେ ହିଁ ହେଇପାରିବ। ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। ସ୍ପର୍ଶକ ସଂଖ୍ୟା କେତେ ନା ଗୋଟେ, ଏଇଟା ଆମର 1, ଗୋଟେ ହେଲା। ଏଇ ସ୍ପର୍ଶକର ଅଛି ଆମର କେତୋଟି ସ୍ପର୍ଶକ କ'ଣ ଆମର ଅଛି, ଦୁଇ ତିନି ପ୍ରକାରର ଯୋଉ ଅଛି ବହିରେ ଆମର, ଟୋଟାଲି ବୁଝିଦବ, ସେଇଟାକୁ ମନେ ରଖିଦବ, ସେଥିରୁ ଗୋଟେ ସିଓର ଆସୁଛି। ଏଇଟା ଆମର sure shot question. Question number 4 ଦେଖିବା। ଦତ୍ତ ଚିତ୍ରରେ ABT ବୃତ୍ତର ଟି ବିନ୍ଦୁରେ ସ୍ପର୍ଶକ ହେଉଛି କ'ଣ? PT। ତାମାନେ ଟି ବିନ୍ଦୁରେ ସ୍ପର୍ଶକ, ଏଇଟା ହେଉଛି ଆମର ଗୋଟେ ସ୍ପର୍ଶକ। ତାହେଲେ AXT, measurement of AXT, AXT ଏଇ ଚାପର ପରିମାପ ହେଉଛି 60 ଡିଗ୍ରୀ। AXT ଏଇ ଚାପଟା ହେଉଛି ଆମର କେତେ? 60 ଡିଗ୍ରୀ ହେଲେ ABT ଏଇ କୋଣଟା କେତେ ପଚାରିଛି। ତାହେଲେ ABT କୋଣ ବା ମେଜରମେଣ୍ଟ ଅଫ୍ ABT କେତେ ହେବ ନା ହାଫ୍ ଅଫ୍ AXT ଚାପ।
ଆର ହାଫ୍ ହେବ। କେମିତି ଦେଖ, 60 ଡିଗ୍ରୀ 2ରେ କଟିଲେ 30, 30 ଡିଗ୍ରୀ ହେବ। କାହିଁକି ନା ଏଇଟା ଏଇ ଚାପର, ଏଇଟା ହେଉଛି ଚାପାନ୍ତ ଲେଖିତ କୋଣ। ଏଇଟା ହେଉଛି ଆମର କ'ଣ? ଚାପାନ୍ତ ଲେଖିତ କୋଣ। ସେଥିପାଇଁ ଏଇଟା କ'ଣ ହେଲା ନା ହାଫ୍ ଏଇ ଚାପର ପରିମାପ, ହାଫ୍ ଇଣ୍ଟୁ 60 କଟିଗଲେ ହେଲା କେତେ ଆମର? 30। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର answer. Next question, question number 5 ଦେଖିବା। ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, PA ଓ PB ସ୍ପର୍ଶକ ଖଣ୍ଡ। ଏଇଟା PA, ଏଇଟା PB, ଏ ଦୁଇଟା ହେଉଛି ଆମର କ'ଣ? ସ୍ପର୍ଶକ ଖଣ୍ଡ। ଏବଂ ମେଜରମେଣ୍ଟ ଅଫ୍ OPA, ଏଇ କୋଣଟା ଆମର ଦେଇଦେଇଛି କେତେ? 20। OPA 20 degree ହେଲେ BOP, BOP ଏଇ କୋଣଟା ପଚାରିଛି କେତେ? ଏଇ ବିନ୍ଦୁରୁ, ଗୋଟେ ବିନ୍ଦୁରୁ ଦୁଇଟା ସ୍ପର୍ଶକ ହେଲେ ଏଇ କୋଣ ଏଇ କୋଣ ସମାନ ହେବ। ଏମିତି ବି କରିପାରିବା। ଆଉ ଗୋଟେ ପ୍ରକାରର କ'ଣ ଦେଖ, ଏଇ ତ୍ରିଭୁଜରେ, କୋଉ ତ୍ରିଭୁଜରେ? AOP ତ୍ରିଭୁଜରେ ଏଇଟା ବ୍ୟାସ, ସ୍ପର୍ଶକ ପ୍ରତି ଲମ୍ବ, ତାହେଲେ ଏଇଟା 90 ଡିଗ୍ରୀ। ଯଦି ଏଇଟା 90 ଡିଗ୍ରୀ ହେଲା, ଏଇଟା 20 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହେବ? AOP କୋଣ କେତେ ହେବ ନା 90 ଡିଗ୍ରୀ ମାଇନସ୍ 20 ଡିଗ୍ରୀ କେତେ? 70 ଡିଗ୍ରୀ। ତାହେଲେ ଏଇ କୋଣଟା ହେଲା କେତେ ଆମର? 70 ଡିଗ୍ରୀ। ଏଇଟା ସେମ୍ ଅଛି, ତାହେଲେ ଏଇଟା ଯଦି 70 ଡିଗ୍ରୀ ହେଲା, ଏଇଟା ବି BOP କୋଣ ବି ଆମର କେତେ? 70 ଡିଗ୍ରୀ। କାହିଁକି ନା ଏଇ ଦୁଇଟା ତ୍ରିଭୁଜ ସର୍ବସମ, ଏଇଟା ଯାହା ହବ ଏଇଟା ବି ସେମ୍। ତାହେଲେ BOP କୋଣ, BOP କୋଣର ପରିମାପ କେତେ ହେଲା? 70 ଡିଗ୍ରୀ। ତାହେଲେ ଅପସନ୍ ନମ୍ବର ସି ହେଉଛି ଆମର ଆନ୍ସର। ସବୁଗୁଡ଼ା ପିଲାମାନେ ଉପପାଦ୍ୟରେ ଅଛି, ଉପପାଦ୍ୟ ଗୁଡ଼ିକୁ ଭଲକି ପଢ଼ିଦେଲେ, ବୁଝିଦେଲେ ସବୁ କୋଶ୍ଚିନ୍ ଗୁଡ଼ା କରିପାରିବ। କୋଶ୍ଚିନ୍ ନମ୍ବର 6 ଦେଖ, ଦତ୍ତ ଚିତ୍ରରେ ବୃତ୍ତଦ୍ୱୟ ପି ବିନ୍ଦୁରେ ସ୍ପର୍ଶ କରନ୍ତି। ଏଇଟା ଦୁଇଟା ବୃତ୍ତ ଅଛି, ପି ବିନ୍ଦୁରେ ସ୍ପର୍ଶ କରୁଛନ୍ତି, ଏଇଟା ହେଉଛି ପି। ଏ ବି ବୃତ୍ତଦ୍ୱୟର ସାଧାରଣ ସ୍ପର୍ଶକ, ଏଇଟା ଆମର ଏ ବିଟା ସାଧାରଣ ସ୍ପର୍ଶକ। ଏ ଆଉ ବି ସ୍ପର୍ଶ ବିନ୍ଦୁ APB, measurement of APB, ତାମାନେ ଏଇ କୋଣଟାର ପରିମାଣ କେତେ ପଚାରିଛି। ନହେଲେ ଏଠି କ'ଣ ହବ ଦେଖ, ଏଇଟା ହେଉଛି ଆମର 90 ଡିଗ୍ରୀ ହିଁ ହବ। ଏଇଟା ଆମର ଅଛି ଦେଖ, ଏଇଟା ହବ ଆମର 90 ଡିଗ୍ରୀ। ଅପସନ୍ ନମ୍ବର ସି ହେବ ଆନ୍ସର। କାହିଁକି ମୁଁ ବୁଝେଇ ଦଉଛି ଦେଖ, ଏଠି APB କୋଣ ପଚାରିଛି, APB କୋଣ ଏଇଟା ଯିଏ କେତେ, ମୁଁ ଯଦି ଏଇଠି ଗୋଟେ ସାଧାରଣ ସ୍ପର୍ଶକ କରିଦେବି, ତାହେଲେ ଏଇଟା ବିନ୍ଦୁକୁ ମନେକର ମୁଁ ନେଇଯିବି ଟି, ତାହେଲେ କ'ଣ ହବ? ଏଇ କୋଣ ଆଉ ଏଇ କୋଣ ମିଶିକି ହବ। ମାନେ କ'ଣ? APT କୋଣ ପ୍ଲସ୍ BPT କୋଣ, ଏଇ ଦୁଇଟା କୋଣ ମିଶିକିରି ହିଁ ଆମର APB କୋଣ ହବ। ଏଇ ବିନ୍ଦୁରୁ ଏଇ ବୃତ୍ତ ପ୍ରତି ଏଇ ଦୁଇଟା ସ୍ପର୍ଶକ, ତାମାନେ ଏଇଟା ଇକ୍ୱାଲ୍ ଟୁ ଏଇଟା, ଏଇଟା ସେମିତି TB ଆଉ TP, ଏଇଟା ଇକ୍ୱାଲ୍ ଟୁ ଏଇଟା। ଯେହେତୁ ଏଗୁଡ଼ାକ ସବୁ ସମାନ, ତାହେଲେ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କଲେ ତାହେଲେ ଏଇ କୋଣ ବି ସମାନ ଏଇ କୋଣ ସହିତ, ଏଇ କୋଣ ସହିତ ଏଇ କୋଣ ସମାନ। ମୁଁ ଏଠି କରୁଛି ଦେଖ, ଏଇ କୋଣ ଏଇ କୋଣ ସମାନ, ସେମାନଙ୍କ ସହିତ ଏଇ ଦୁଇଟା କୋଣ ବି ସମାନ। ତାହେଲେ ଆମର ତ୍ରିଭୁଜର ଆମର କ'ଣ 180 ଡିଗ୍ରୀ, 180 ଡିଗ୍ରୀ ଏଇ ଦୁଇଟା କୋଣ ସମାନ ହେବେ, ଏଇ କୋଣ ବି ଦୁଇଟା ଯାକ ମିଶିକି ସମାନ। ତାମାନେ କେତେ ଆମର 45 ଡିଗ୍ରୀ ଲେଖା ସବୁ ହେଲେ ଏଇଟା ହେଉଛି କେତେ? 45, ଏଇଟା ବି 45। ତାହେଲେ ଏଇ କୋଣଟା କେତେ ହେଲା ଆମର? 90 ଡିଗ୍ରୀ ହେଲା। ତ ଏମିତି ବୁଝିବ ପିଲାମାନେ, ଏଇଟା ବି ବୁଝିବା ପାଇଁ ମୁଁ କଲି, ଏଇଟା ମନେ ରଖିଦେବ। ସାଧାରଣ ବିନ୍ଦୁ ଯଦି ଥିବ, ଗୋଟେ ସ୍ପର୍ଶ ବିନ୍ଦୁ, ତାହେଲେ ଆଉ ଗୋଟେ ସ୍ପର୍ଶକ ଥିବ, ଏମିତି ଚିତ୍ର ଥିଲେ ଆମର ଆନ୍ସର ହେବ କେତେ? 90 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ଦତ୍ତ ଚିତ୍ରରେ PQ ହେଉଛି XYZ ବୃତ୍ତ ପ୍ରତି ଏକ୍ସ ବିନ୍ଦୁର ସ୍ପର୍ଶକ। ତାମାନେ ଏଇ PQଟା ଆମର ଏଇ ବୃତ୍ତର ସ୍ପର୍ଶକ, କୋଉ ବିନ୍ଦୁରେ? ଏକ୍ସ ବିନ୍ଦୁରେ। ତାହେଲେ XZY, XZY, ତାମାନେ ଏଇ ପଟ ଏଇ ଚାପର ପରିମାପ ଦେଇଛି କେତେ? 220 ଡିଗ୍ରୀ। ପଚାରିଛି କେତେ? PXY, ଏଇ କୋଣଟା ପଚାରିଛି କେତେ? ଏଇ ଚାପର ପରିମାପ ଦେଇଛି, ତାହେଲେ ଆର ବିପରୀତ କୋଣ କୋଉଠି? ଏଇ ପଟଟା ହବ। ମନେକର ଏଇଠି ଗୋଟେ ମୁଁ ପଏଣ୍ଟ ନେଇଗଲି ଏମ୍, ତାହେଲେ ଏଠି କ'ଣ ହବ ଦେଖ, ଏଇ ଯୋଉ କୋଣଟା ଆମର ହବ କେତେ ହବ? XMY, ଏଇ କୋଣଟା କେତେ ହବ ନା ହାଫ୍ ଅଫ୍ 220। କାହିଁକି? ଏଇଟା କ'ଣ ଆମର ବିପରୀତ ଚାପାନ୍ତ ଲିଖିତ କୋଣ, ସେଥିପାଇଁ ଏଇ ଚାପର ତାର ବିପରୀତ କୋଣ ହେଉଛି କେତେ ନା ତାର ଅଧା ହବ। ତାହେଲେ ଏଠି କେତେ ହେଉଛି? 2 2 କଟିଲେ 110, 110 ଡିଗ୍ରୀ। କୋଉଟା? ଏଇ କୋଣଟା 110 ଡିଗ୍ରୀ। ଏଇ କୋଣ ଯେହେତୁ 110 ଡିଗ୍ରୀ ଅଛି, ତାର ଏକାନ୍ତର କୋଣ ହେଉଛି ଏଇଟା। PXY କୋଣ ଇକ୍ୱାଲ ଟୁ କେତେ ହବ? XMY କୋଣ, ଯୋଉଟାକି ଆମେ ପାଇଲେ କେତେ? 110। ତାହେଲେ ଏଇଟା ଆମର 110 ଡିଗ୍ରୀ। ଅପସନ୍ ନମ୍ବର ବି ହେଉଛି ଆମର ଆନ୍ସର। ଏଇଟା କ'ଣ ପାଇଁ ନା ଆମର ହେଉଛି ଏକାନ୍ତର କୋଣ ତ କୋଣ, ସେଥିପାଇଁ ଏଇଟା ହେଉଛି ଆମର ଯେତିକି, ଏଇଟା ବି ସେତିକି। ତାହେଲେ 110 ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 8 ଦେଖ, ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ହେଉଛି କେତେ? ଓ। କେନ୍ଦ୍ର ଏଇଟା ହେଉଛି ଆମର କେନ୍ଦ୍ରବିନ୍ଦୁ ହେଉଛି ଓ, ଏବଂ ଟି ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଦ୍ୱୟ POR। ଏଇ ଟି ବିନ୍ଦୁରୁ ଆମର ଦୁଇଟା ସ୍ପର୍ଶକ ଅଛି। ସ୍ପର୍ଶକ କୋଉ ବିନ୍ଦୁରେ ଛେଦ କରୁଛନ୍ତି? ଗୋଟେ ପି ଆଉ ଗୋଟେ ଆର୍।
ଯଦି PTR ଏଇ କୋଣଟା ଆମର 80 ଡିଗ୍ରୀ ହୁଏ, ତେବେ PQR ଏଇ ଚାପର ପରିମାପ କେତେ? ଏଇଟା ଆମର ଡାଇରେକ୍ଟ କୋଶ୍ଚିନ୍, ଏଇଟା ଆମର ବି ଉପପାଦ୍ୟ ଅଛି। ଏଇ ଚାପର ମେଜରମେଣ୍ଟ ପଚାରିଛି କେତେ। ଯଦି ଆମର ବ୍ୟାସାର୍ଦ୍ଧକୁ ଯୋଡ଼ିଦେବା, ତାହେଲେ ଏଇ ଯୋଉ ଆମର PORT ଏଇଟା ଆମର ଏଇଟା 80 ଡିଗ୍ରୀ ହେଲେ ଏଇଟା କେତେ ହେଉଛି? ଦୁଇଟା ଯାକ ମିଶିକି 180 ଡିଗ୍ରୀ। ତାହେଲେ ଏଇଟା 80 ଡିଗ୍ରୀ ହେଲେ ଏଇଟା କେତେ ହବ? 100 ଡିଗ୍ରୀ। ଏଇଟା ଯଦି 100 ଡିଗ୍ରୀ ହେଲା, ତାହେଲେ ତାର ଚାପର ପରିମାପ, PQR ର ଚାପର ପରିମାପ ହେଉଛି କ'ଣ? ତାର ଏଇ କୋଣ, ଚାପାନ୍ତ ଲିଖିତ କୋଣ ସହିତ ସମାନ। ତାହେଲେ ଏଇଟା କେତେ ହବ? PQR ର ମେଜରମେଣ୍ଟ କେତେ ହବ? କାହା ସହିତ ସମାନ ହବ ନା POR ର ମେଜରମେଣ୍ଟ ସହିତ ସମାନ। ଏଇଟା କେତେ ହେଉଛି? 100 ଡିଗ୍ରୀ। ଅପସନରେ ଅଛି, ଅପସନ ନମ୍ବର ବି ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ଦୁଇଟି ବହିସ୍ପର୍ଶୀ ବୃତ୍ତ, ତାମାନେ ଏଇଟା ଗୋଟେ ବୃତ୍ତ ହେଲା, ବାହାରେ ସ୍ପର୍ଶ କରିବେ, ଏଇଟା ବି ଗୋଟେ ବୃତ୍ତ ହେଲା। ତାହେଲେ ଦୁଇଟି ବହିସ୍ପର୍ଶୀ ବୃତ୍ତର ତିର୍ଯ୍ୟକ ସାଧାରଣ ସ୍ପର୍ଶକ କେତେ? ସବୁବେଳେ ଏଇ କୋଶ୍ଚିନ୍ଟାକୁ ଦେଖିବ କ'ଣ ପଚାରିଛି ହେଲା, ତିର୍ଯ୍ୟକ ପଚାରିଛି। ଏଇଟା ହଉଛି ଆମର ଗୋଟେ ତିର୍ଯ୍ୟକ ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଗୋଟେ। ତାହେଲେ ଅପସନ ନମ୍ବର ସି ହେଉଛି ଆନ୍ସର। 10 ନମ୍ବର କୋଶ୍ଚିନ୍ ଦେଖ, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର, ଓଟା ହଉଛି ଆମର ଏଇଟା, ଏଇ ଯୋଉ ଓଟା ଆମର ଏଇଟା ହଉଛି କ'ଣ? ବୃତ୍ତର କେନ୍ଦ୍ର। CD ବୃତ୍ତର ବ୍ୟାସ, ଏ ସି ଆଉ ଡି ବୃତ୍ତର ବ୍ୟାସ, ମାନେ ଏଇଟା ହଉଛି ଆମର ବ୍ୟାସ। ଯଦି ECD ଏଇ କୋଣଟା, ଏଇ କୋଣର ମେଜରମେଣ୍ଟ ଦେଇଛି କେତେ? 38 ଡିଗ୍ରୀ। ତାହେଲେ ଏଠି କ'ଣ ହବ? CDE ପଚାରିଛି, CDE କୋଣ କେତେ ପଚାରିଛି। ଆମେ ଜାଣିଛେ ବୃତ୍ତର ବ୍ୟାସର ଉପରିସ୍ଥ କୋଣ ଏଇଟା କେତେ ହୁଏ ଆମର? ସବୁବେଳେ 90 ଡିଗ୍ରୀ ହୁଏ। ତାହେଲେ ଏଇଟା 90 ଡିଗ୍ରୀ। ଗୋଟେ ତ୍ରିଭୁଜରେ ଯଦି ଗୋଟେ 90 ଡିଗ୍ରୀ ହେଲା ଆଉ ଗୋଟେ 38 ଡିଗ୍ରୀ ହେଲା, ଅନ୍ୟଟି କେତେ ହବ ନା 90 ଡିଗ୍ରୀରୁ ମାଇନସ୍ କରିଦେବା। କାହିଁକି ନା ଦୁଇଟା ମିଶିଲେ 90 ଡିଗ୍ରୀ, ଇଏ 90 ଡିଗ୍ରୀ, 180 ଡିଗ୍ରୀ ହବ। ତାହେଲେ 90 degree minus 38 degree equal to 52 degree. ତାମାନେ ଏଇ କୋଣଟା ଆମର କେତେ ହେଲା? 52। ଅପସନ୍ ନମ୍ବର ଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର 11 ଦେଖିବା। ଦତ୍ତ ଚିତ୍ରରେ AB ସ୍ପର୍ଶକ ଖଣ୍ଡ, ତାମାନେ ଏ ବିଟା ହେଉଛି ଆମର ସ୍ପର୍ଶକ ଖଣ୍ଡ। BD equal to CD, BD equal to CD। ଏଇଭଳିଆ କୋଶ୍ଚିନ୍ ଗୋଟେ ଆସୁଛି ସିଓର, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ପକ୍କା କୋଶ୍ଚିନ୍ ଗୋଟେ ଆସୁଛି। ହେଲେ DBC ଏଇ କୋଣଟା କେତେ ପଚାରିଛି। ଦେଖ ପିଲାମାନେ, ଏଇଟା ମୁହେଁ ମୁହେଁ ବି କରିପାରିବ। କ'ଣ ଦେଖ, ଏଇ କୋଣଟା ଦେଇଦେଇଛି 70, ତାହେଲେ ଆର ଏକାନ୍ତର କୋଣ କୋଉଟା ହବ? ଏଇ କୋଣଟା ହବ। ତାମାନେ ଏଇ କୋଣଟା ହଉଛି କେତେ? 70 ଡିଗ୍ରୀ। ଯଦି BCD ତ୍ରିଭୁଜରେ ଏଇ ଦିଟା ସମାନ ହେଲା, ତାହେଲେ କୋଣ କ'ଣ? ବି କୋଣ ସି କୋଣ ସମାନ ହବ, ବି କୋଣ ଇକ୍ୱାଲ ଟୁ ସି କୋଣ ହବ। କାହିଁକି ନା ଏଇ ଦିଟା ବାହୁ ସମାନ, ତାହେଲେ ବାହୁକୁ ଲାଗିକି କୋଣ ଦିଟା ବି ସମାନ ହବ। ତାହେଲେ ଏଇଟା ଯଦି ଗୋଟେ 70 ଡିଗ୍ରୀ ହେଲା, ତାହେଲେ ଏଇ ଦିଟା କୋଣ କେତେ ହେବ ନା 180 degree minus 70 degree by 2। କାହିଁକି ନା ଏ ଦିଟା କୋଣ, ସେଥିପାଇଁ କେତେ ହଉଛି? ଏଟା ହେଲା 110 ବାଇ 2, 55 ଡିଗ୍ରୀ। ଦେଖ କାହିଁକି ହେଲା, ବି ଆଉ ସି ମିଶିବ, ବି ସି ପ୍ଲସ୍ 70 ମିଶିକିରି ଆମର କେତେ ହଉଛି? ବି ସି ଆଉ ଡି ଏଇ ତିନିଟା କୋଣ ମିଶିଲେ ହଉଛି କେତେ? 180 ଡିଗ୍ରୀ। ତେଣୁକରି ଆମର ଏଇ ଦିଟା ଯଦି ସମାନ, ବି ଆଉ ସି ସମାନ, ଡି ହଉଛି 70, ତାହେଲେ ଏଇଟା ଆମର ବି ଆଉ ସି କେତେ ବାହାରିଲା? 55 ଡିଗ୍ରୀ। ତାହେଲେ ବି କୋଣଟା ଆମେ ତ ପାଇଗଲେ ଏଇଠି। ତାହେଲେ ବି କୋଣ କେତେ ନା 55 degree. Option number C ହେଉଛି ଆନ୍ସର। କ୍ୱେଶ୍ଚିନ୍ ନମ୍ବର 12 ଦେଖ, ଦୁଇଟି ଏକକେନ୍ଦ୍ରିକ ବୃତ୍ତର ସାଧାରଣ ସ୍ପର୍ଶକ ସଂଖ୍ୟା କେତେ? ଦୁଇଟି ଏକକେନ୍ଦ୍ରିକ, ତା ମାନେ କେନ୍ଦ୍ର ଦୁଇ ଜଣଙ୍କର ସମାନ। ଏଇଟା ଗୋଟେ ବୃତ୍ତ ହେଲା, ଏଇଟା ଗୋଟେ ବୃତ୍ତ ହେଲା, ଦୁଇ ଜଣଙ୍କର କେନ୍ଦ୍ର ସମାନ। ବଡ ବୃତ୍ତର କେନ୍ଦ୍ର ଯୋଉଟା, ଛୋଟ ବୃତ୍ତର ବି କେନ୍ଦ୍ର ସେଇଟା। ତାହେଲେ ସେମାନଙ୍କର ସାଧାରଣ ସ୍ପର୍ଶକ, କାରଣ କେହି କାହାକୁ ସ୍ପର୍ଶ କରିବେ ହିଁ ନାହିଁ, ତ ଅଲଗା ଅଲଗା ଅଛନ୍ତି ନା। ତାହେଲେ ସ୍ପର୍ଶକ କେତେ ହବ? ଟୋଟାଲି ନାହିଁ, ନାହିଁ ମାନେ ଆମର ସ୍ପର୍ଶକ 0। ଅପସନ ନମ୍ବର ଏ ହେଉଛି ଆମର ଆନ୍ସର। ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପାର୍ଟ 2ଟା ଆମେ ନେକ୍ସଟ କ୍ଲାସରେ ପାର୍ଟ 2 କରିବା। ନେକ୍ସଟ କ୍ୱେଶ୍ଚିନ୍ ଗୁଡ଼ା ଯେତିକି ବଳିଛି ପାର୍ଟ 2ରେ ଆମେ ସେଟା କରିଦେବା। Thank you.